ରାଜ୍ୟରେ 16 ତାରିଖରୁ ବର୍ଷା ସମ୍ଭାବନା। ଆପଣଙ୍କ କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜ୍ୟରେ 16 ତାରିଖରୁ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ଆଶଙ୍କା ରହିଛି। 13ରୁ 15 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ତେବେ ଯଦି ବର୍ଷା ହୁଏ, ତେବେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିପାରେ। ଆଜି ବି ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ ଗଡ଼ିବା ସହ ତାତି ବଢ଼ୁଛି। ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେହିପରି ଚାନ୍ଦବାଲିରେ 38.4 ଓ ବାଲେଶ୍ୱରରେ 38.2 ଡିଗ୍ରୀ ରେକର୍ଡ଼ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ 11ଟା 30ରେ ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ଼ ହୋଇଛି। ପୁରୀରେ 38, ସମ୍ବଲପୁରରେ 37.8, ହୀରାକୁଦରେ 37.6, ଗୋପାଳପୁରରେ 37.4 ଓ କେନ୍ଦୁଝରରେ 37 ଡିଗ୍ରୀ ରେକର୍ଡ଼ ହୋଇଛି।